ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ରେଷ୍ଟୁରାଣ୍ଟରେ ଗୋଟେ ବାର୍ଥଡେ ପାର୍ଟି ଅଛି। ଯାହା ହଉ, ମୁଁ ହୋଟେଲକୁ ଆସିବା ଆଗରୁ ପିଲାମାନେ ଲାଗିକି ସାଜସଜା କରିଦେଇଛନ୍ତି। କେତେ ସୁନ୍ଦର ହେଇଛି ସାଜସଜା, ଦେଖିପାରୁଛନ୍ତି ତ? ଯାହା ହଉ, ପିଲାମାନେ ଲାଗିଛନ୍ତି। ଦେଖନ୍ତୁ କି ହସ! ଏମିତି ତ ହସ ଖୁସିରେ କାମ ହୁଏ। ହସ ଖୁସିରେ କାମ ନହେଲେ କାମଟା ସୁନ୍ଦର ଲାଗେନି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି? ଆପଣମାନେ ବି ଯଦି ଚାହୁଁଛନ୍ତି ବାର୍ଥଡେ ପାର୍ଟି କରିବା ପାଇଁ, ଆସନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ବାର୍ଥଡେ, ଆନିଭର୍ସରୀ ସବୁ କିଛି କରିପାରିବେ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି? ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ପିଲାମାନେ ଲାଗି ଲୁଗିକି ବହୁତ ସୁନ୍ଦର ସାଜସଜା କରିଛନ୍ତି। ଇଏ ହେଉଛି ଆମ ରେଷ୍ଟୁରାଣ୍ଟର ଇଣ୍ଟେରିୟର। କେତେ ସୁନ୍ଦର ହେଇଛି କହିଲେ ଆପଣମାନେ।
हाँ, करेंगे ना। चार क्यों पूरे रात। कितना झूठा है।
ଇଏ ହେଉଛନ୍ତି ମାମା, ଇଏ ହେଉଛନ୍ତି ରାନୀ, ଆମର ଭଲ ଏମ୍ପ୍ଲୟ, ଗୁଡ୍ ଏମ୍ପ୍ଲୟ। ଆଉ ଆଜି ବାର୍ଥଡେ ଡେକୋରେସନ୍ ଅଛି, ସେଥିପାଇଁ ସକାଳୁ ଆସିକି ରେଷ୍ଟୁରାଣ୍ଟରେ ସଜବାଜ କରିସାରିଲେଣି। ଅନେଷ୍ଟ ପିଲା, କାମ ବି ଭଲ। ମାମା ତାର ବେଲୁନ ଫୁଙ୍କା ଚଲେଇଛି। କ'ଣ କରିବ, କରେଣ୍ଟ ନାହିଁ ଆଜି, ସଟଡାଉନ୍, ତାର ଚଲେଇଛି। ଆଉ ଯାହା ହଉ, ଖୁସି ଲାଗିଲା ପିଲାମାନଙ୍କ ସହିତ ମିଶିକି।
ହାତରେ କଲାଠୁ ବି ବହୁତ କାଟୁଛି ମାନେ। हाँ, ऐसे दबा के रखना इसको।
ରାନୀଙ୍କ ଘର ହେଉଛି ଛତିଶଗଡ଼। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଆମ ଓଡ଼ିଶା ଲୋକ ନୁହେଁ। ଯାହା ହଉ, ଭଲ ଲାଗିଲା, ବାହାରର ଜଣେ ଝିଅ ଆସିକି ଆମ ଓଡ଼ିଶାରେ କାମ କରୁଛନ୍ତି।
सुन, ये लगा देते हैं, हैप्पी बर्थडे हो जाएगा, हो जाएगा, सीधा हो जाएगा। वो ला रही हूँ ना।
ମାଉସୀ ଭଲ ଅଛନ୍ତି? ଖାଇକି ହେଇଛନ୍ତି?
ମୋର ଖାଇକି ଦିନ ହେଇଗଲାଣି।
ଆଉ ସେ ଭଲ ଅଛନ୍ତି?
ଆଗେ ପିଲାମାନେ ଯାଚିବେ ଖାଇବାକୁ।
ଆପଣଙ୍କ କାର୍ଯ୍ୟକ୍ରମ ସବୁ ଚାଲିଛି ଆମର।
ପିଲାମାନେ ମତେ ଆଗେ।
ଆଉ ଆଜି ସ୍ପେଶାଲ କ'ଣ ଆଇଟମ୍?
ଆଜି ସ୍ପେଶାଲ ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା, ସିଏ ତ ବଢ଼ିଆ ଖାଦ୍ୟ। ଆଉ କିଛି ନହେଲେ ଟିକେ ପାଣିଆ ପାଣିଆ ଆଳୁ ଚୋଖା, ଟମାଟର ପକେଇକି ତା ଭାତ ଡାଲି।
ଆଉ କଣ ବିରିୟାନୀ ରାଇସ୍ ନା ଜିରା ରାଇସ୍? ଏଟା ଜିରା ରାଇସ୍ଟା, ଜିରା ରାଇସ୍ଟା। କାଲି ରାତି କଥା ଭାବି ଭାବି ମୁଁ ଏଇଟା ପକେଇଦେଲି।
କି କଥା ଭାବୁଥିଲ ବା?
ନା, କାଲି ପୁଅ
ବାଡ଼ୁଅ ପୁଅ ଗୁରା ଭାବିବେ ଆଉ।
ପିଲା ଲୋକ ଭାବିବେ।
ହଁ।
କଣ?
ଇଏ ହେଉଛି ହୁକା, ଯାହାକୁ ସୀସା କହନ୍ତି। ଆଜି ପାର୍ଟି ଥିଲା ହୋଟେଲରେ, ସେଥିପାଇଁ ହୁକାର ବ୍ୟବହାର ଚାଲିଥିଲା। ଯାହା ହଉ, ବହୁତ ଦିନ ପରେ ହୁକାକୁ ଟିକେ ଟେଷ୍ଟ କଲି ଆଜି। ପୁରା ସେନସେଣ୍ଡା, ଓହ, ପୁରା ବ୍ୟୁଟିଫୁଲ୍। ଇଏ ଏବେ ହର୍ବାଲରେ ହୁକା ମିଳିଲାଣି। ଆଉ ମୁଁ ଆମ ଓନର୍ ମ୍ୟାଡ଼ମକୁ ପଚାରୁଥିଲି ଯେ ଆପଣ କେବେ ଟେଷ୍ଟ କରିଛନ୍ତି ନା ନାହିଁ। ସେ ମନା କଲେ, ନାଇଁ, କେବେ ଟେଷ୍ଟ କରିନାହାନ୍ତି। ମୁଁ ତାଙ୍କୁ କହିଲି, ଥରେ ଟେଷ୍ଟ କରନ୍ତୁ। ବାର୍ଥଡେ ପାର୍ଟି ଗେଷ୍ଟମାନଙ୍କର ଖିଆପିଆ ସରିଗଲାଣି, ଖାଲି କେକ୍ କଟା ହେବ। ଆଉ ରାତି ଆସିକି 11ଟା ବାଜିଲାଣି, ରେଷ୍ଟୁରାଣ୍ଟ କ୍ଲୋଜ୍ ହେବା ଉପରେ। ଏଇଟା ଲାଷ୍ଟ, ସେ ଗେଷ୍ଟ ମାନେ ଖାଇ ପିଇ ସାରିଲେଣି, ଖାଲି କେକ୍ କଟା ହେବାଟା ବାକି ଅଛି, ସେଲିବ୍ରେସନ୍ କରିବାଟା ବାକି ଅଛି।